ଏଇଟା ପରା ଆମ ରାଣୀର ଘର।
ସତରେ ଆମ ରାଣୀକୁ ରାଜମହଲ ଭଳି ଘର, ରାଜକୁମାର ଭଳିଆ ଜୋଇଁ ବି ମିଳିଛନ୍ତି।
ଆରେ, ତିନି ଭାଇରେ ଗୋଟେ ବୋଲି ଭଉଣୀ, ରାଣୀ ଆଖିରେ ଲୁହ ଝରିଲେ ଆମେ କଣ ସହିପାରିଥାନ୍ତୁ? ଦେଖ ଲକ୍ଷ୍ମୀ, ଘର କଥା ତମେ ରାଣୀକୁ କିଛି ବି କହିବନି, ବିଚାରୀଟା ମନ ଦୁଃଖ କରିବ।
ନା।
ତମେ ଏଇଠି ବସ, ମୁଁ ରାଣୀକୁ ଡାକି ଦଉଛି। ରାଣୀ, ଦେଖିପାରିଲୁ ମୁଁ କାହାକୁ ଚାକିରି ନେଇ ଆସିଛି?
ଭାଇ, ଭାଉଜ, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା।
କଣ କରିବି କହିଲୁ? ଆରେ, କେତେ ଥର ବାହାରିଛି ତତେ ଦେଖା କରିବା ପାଇଁ, ହେଲେ କଣ ନା କଣ କାମ ପଡ଼ିଯାଏ। ଆଜି ତ ଭାଉଜ ଜିଦ୍ ଧରି ବସିଲା ତତେ ଦେଖା କରିବା ପାଇଁ, ସେଇଥିପାଇଁ ବାଧ୍ୟ ହେଇ ଚାଲି ଆସିଲି।
ରାନୀ, ତମ ଦେହ ଭଲ ନାହିଁ ନା କଣ? ଏମିତି ଝଡ଼ି ଯାଇଛ କଣ? ଖୁସି ଖବର ଦବ କି? ନାଇଁ ଭାଉଜ, ସେମିତି କିଛି ବି ନାହିଁ। ଆଚ୍ଛା କହିଲ, ଘରେ ସମସ୍ତେ କେମିତି ଅଛନ୍ତି? ଆଚ୍ଛା ଶୁଣ ଶୁଣ, ମଝିଆ ଭାଉଜ କେମିତି ଅଛନ୍ତି?
ଆରେ, ସେ କହିବ କଣ, ମୁଁ କହୁଛି ଶୁଣ। ତ ମଝିଆ ଭାଉଜ ଏମିତି ଯେ କୌଣସି ଶାଶୁ ଶ୍ୱଶୁର କୌଣସି ବୋହୂ ତା ଶାଶୁ ଶ୍ୱଶୁରଙ୍କୁ ଏମିତି ସେବା କରିବନି।
ତମେ ସତ କହୁଛ ଭାଇ?
ଆଚ୍ଛା ଛାଡ଼। ଏ ରାଣୀ, ଦେଖିଲୁ ଆମେ ତୋ ପାଇଁ କଣ ନେଇ ଆସିଛୁ?
କଣ ଆଣିଛ?
ସୁନା କାଚ।
ଆଚ୍ଛା ଭାଇ, ଏ ଘରେ ମୋର କଣ ଅଭାବ ଅଛି ଯେ ତମେ ମୋ ପାଇଁ ସୁନା କାଚ ନେଇ ଆଣିଛ? ତମର କିଛି ଅଭାବ ନାହିଁ ସତ, ହେଲେ ବି ଆମକୁ ତ ଆମ ବାପ ଘର କର୍ତ୍ତବ୍ୟ କରିବାକୁ ପଡିବ ନା। ସତରେ ଭାଉଜ, ତମ ମାନେ ତମେ ଆଣିଛ ମାନେ କେତେ ସୁନ୍ଦର ହେଇଛି। ଆଚ୍ଛା, କିଛି କହୁନୁ କଣ? ଆରେ କହୁନୁ
ଏ ରାଣୀ,
ଚୁଡ଼ିଟା ତମକୁ ମନକୁ ପାଉଛି ନା ନାହିଁ? ଏଇଟା।
ଆରେ, ଘରେ କେହି ନାହାନ୍ତି ନା କଣ? ମାନେ ଆମ ବିନୟ ବାବୁ ଆଉ ତୋ ଶ୍ୱଶୁର, ତୋ ଦିଅର ସବୁ ଗଲେ କୁଆଡେ?
ବାପା ବଜାର ଯାଇଛନ୍ତି, ଏବେ ତ ଫେରିଥିବେ। ଏଇ ତ ବାପା ଆସିଲେଣି।
ଆରେ ବୋଉମା,
ମଉସା।
ଆରେ ବିବେକ, ଆରେ ବୋଉମା, ତମେ ବି ଆସିଛ? ମୁଁ ଜାଣିଥିଲି ଆଉ ତମେ ଆଜି ନିଶ୍ଚୟ ଆସିବ। ଆଜି ଆମ ସୁରଜ ଆସୁଛି ପରା। ତମେ ଆଜି ଏ ଖୁସି ଦିନରେ ତମେ ମିଶିବା ସାମିଲ ଥିଲା। ଆରେ ବୋଉମା, ମଟନ ନେଲ ଖାଲି ଭଲ ଭାବେ ରୋଷେଇ କରିବ, ଆମେ ସମସ୍ତେ ମିଶିକି ଖାଇବା। ଆଜି ଆମ ସୁରଜ ଆସୁଛି।
ବାପା, ଆପଣ ସତ କହୁଛନ୍ତି? ସିଏ ଆଜି ଆସୁଛନ୍ତି?
ହଁ, ଆରେ ଗୋଟେ ଅଯଥା ଗୋଟେ ମିଛ କେସରେ ଗୋଟେ ଆରେଷ୍ଟ ନେଇକିରି ତାକୁ ଆରେଷ୍ଟ କରିଦେବେ ବୋଲି ଭାବୁଥିଲେ। ହେଲେ ଏ ବୀରେନ୍ଦ୍ର ରାୟ ତାଙ୍କୁ ସବୁବେଳେ ଆଦର୍ଶରେ ବଞ୍ଚେଇଛି, ଆଦର୍ଶରେ ଶିଖେଇଛି।
କଣ ହେଇଛି ମଉସା? ବିନୟ ବାବୁଙ୍କର କଣ ହେଇଛି?
ମିଛ କେସରେ ସେ ବିନୋଦ ବିହାରୀ ଶର୍ମା ଆମ ଘର ଭିତରକୁ ଆସି ତାକୁ ଆରେଷ୍ଟ କରି ନେଇଛି। ହେଲେ ମୁଁ ହଉଛି ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ। ମୁଁ କେବେ ସେମାନଙ୍କର ଅସୁବିଧା କରିବାକୁ ଦେବିନି।
ହେଲେ ମଉସା, ଏତେ ବଡ କଥା ଆପଣ ଆମକୁ ଜଣେଇଲେନି।
ଆରେ ବିନୋଦ, ତମକୁ ଜଣେଇଲି ତମେ କଣ କରିପାରିଥାନ୍ତ? ମୁଁ ତ ଗୋଟେ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ। ମୁଁ ପରାଜୟ କେବେ ସ୍ୱୀକାର କରେ ନା। ମୁଁ କୋର୍ଟକୁ ଗଲି, ବେଲ ଅର୍ଡର ଧରି ଆସିଲି। ତା ସାଙ୍ଗ ଶାନ୍ତନୁ କହିଲି ଆମ ସୁରଜକୁ ଧରି ଆସିବ। ଏଇ ଆସୁଥିବ।
ଭାଉଜ, ଭାଉଜ।
କଣ ହେଇଛି ବିରାଜ?
ଆରେ ବିରାଜ, ତୁ ଆସିଲୁ? ବଡ ଭାଇ କୁଆଡ଼େ ଗଲା?
ବିରାଜ, ତମେ କିଛି କହୁନ।
ମୁଁ ଜାଣିଛି ଆଉ ଶାନ୍ତନୁକୁ ବେଲ ଅର୍ଡର ପଠେଇଥିଲି, ତାଙ୍କେ ଜନସାଧାରଣ କାମରେ ଲାଗି ଯାଇଥିବେ। ଆଚ୍ଛା ବୋଉମା, ବିନୋଦକୁ ଆଉ ଭାଉଜକୁ ନେଇକି ଘର ଭିତରକୁ ଯାଅ, ରୋଷେଇବାସ କରି ଖାଇବା ପିଇବା ବନ୍ଦୋବସ୍ତ କର। ମୁଁ ଟିକେ ବାହାରୁ ଆସୁଛି।
କିନ୍ତୁ ଡାଡି, ଭାଇ ଆଉ ଫେରିବେନି।
ଫେରିବେନି ମାନେ ଲେଟ୍ରେ ଫେରିବ।
ନାଇଁ ଡାଡି, ନାଇଁ।
କଣ ହେଇଛି ବିରାଜ?
ଭାଇଙ୍କର ଆକ୍ସିଡେଣ୍ଟ ହେଇଛି ଡାଡି।
ଆରେ ବିରାଜ, ଆମ କିଛି ହେଇନି ତ?
କୁହ ବିରାଜ,
ଆରେ କହୁନୁ କାହିଁକି?
ବିରାଜ, ତମେ କିଛି କହୁନ କାହିଁକି? କୁହ, ତମ ଭାଇର କିଛି ହେଇନି ନା?
କଣ ହେଇଛି? ତମେ କିଛି କହୁନ କାହିଁକି? କଣ ହେଇଛି?
ଆରେ ସୁରଜର କଣ ହେଇଛି କହୁନୁ କାହିଁକି?
ଭାଇଙ୍କୁ ନେଇ ଶାନ୍ତନୁ ଭାଇ ଥାନାରୁ ଫେରିଲା ବେଳେ
ଆରେ କହୁନୁ କାହିଁକି?
ଘାଟି ତଳ ବ୍ରିଜ ପାଖରେ ଗାଡିର ବ୍ରେକ୍ ଫେଲ ହେଇଗଲା। ହେଲେ ଦୁର୍ଭାଗ୍ୟବଶତଃ ଭାଇ ଗାଡି ଭିତରୁ ଡେଇଁ ପଡ଼ିଥିଲେ।
ହେଲେ ଆମ ସୁରଜ?
ଦୁର୍ଭାଗ୍ୟବଶତଃ ଭାଇ ବ୍ରିଜ ତଳକୁ ଖସି ପଡ଼ିଲେ।
ହେଲେ ଆମ ସୁରଜର କଣ ହେଇଛି ରେ ବିରାଜ?
ମଉସା, ସୁରଜ,
ଆରେ ଏଇ ସୁରଜ, ଆରେ କହୁନୁ କାହିଁ ସୁରଜର କଣ ହେଇଛି?
ସୁରଜ ଆଉ ନାହିଁ ମଉସା।
ଆରେ ଏଇ ଶାନ୍ତନୁ, ତତେ ପରା ଆମ ସୁରଜକୁ ଆଣିବାକୁ କହିଥିଲି। ଆରେ ସୁରଜ ଆଣିଲୁ ନାହିଁ କାହିଁକି? କଣ ହେଇଛି ସୁରଜର? ଆରେ ସିଏ ମଟନ ଖାଇବାକୁ ଭଲ ପାଏ ବୋଲି ମୁଁ ତା ପାଇଁ ମଟନ ଆଣିଥିଲି ରେ, ଆମେ ସମସ୍ତେ ମିଶିକି ଖାଇବୁ ବୋଲି। ଶାନ୍ତନୁ, ଆମ ଘରେ ତୁ ମିଶିକି ଖାଇବୁ ନା?
ନାଇଁ ମଉସା, ମତେ କିଛି ପଚାରନ୍ତୁନି। ମୁଁ ମୋ ସାଙ୍ଗକୁ ହରେଇଛି। ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଏଇ ସୁଖ ଦେଖିବୁ ବୋଲି ଆମେ ଏତେ ବାଟରୁ ଚାଲି ଆସିଥିଲୁ।
ଆରେ ବୁଝୁଛି, ସବୁ ବୁଝି ସୁଝି ମୁଁ ନିଷ୍ପତ୍ତି ନେଇଛି।
ଆପଣ ଯୋଉ ନିଷ୍ପତ୍ତି ନେଇଛନ୍ତି ସେଟା ନୀତି ନିୟମ ବାହାରେ ବାପା।
ଆରେ ସେ ନୀତି ନିୟମ ମୁଁ କିଛି ମାନିବିନି ନା।
ଆପଣ ବୁଝୁନାହାନ୍ତି କାହିଁକି ବାପା? ମୁଁ ହଉଛି ଆପଣଙ୍କ ବିଧବା ବୋହୂ।
ଆରେ ବିଧବା ବୋହୂ ହେଲେ ବିବାହର 4 ଦିନ ହେଇନି, ତମେ ଯଦି ବିଧବା ହଉଛ ତାହେଲେ ସଧବା ପାଇଁ କୋଉ ଶାସ୍ତ୍ର ମନା କରିଛି?
ବନ୍ଦ କରନ୍ତୁ ବାପା, ବନ୍ଦ କରନ୍ତୁ। କେତେ ସରଳ ଭାବରେ ଆପଣ କହିଦେଲେ। ଯାହାକୁ ମୁଁ ଆଜି ଯାଏ ପୁଅ ବୋଲି ଭାବି ଆସିଛି, ତାଙ୍କ ସହିତ ମୁଁ ଘର ସଂସାର କରିବି କେମିତି?
ଆରେ ମା ଦିଅ,
ମୋ ପଣତ କାନି ମୋ ପାଇଁ ସ୍ନେହ ମମତାର ପଣତ କାନି, ମୁଁ ତାକୁ କଳୁଷିତ କରିଦେବି କେମିତି? ମୁଁ ପାରିବିନି ବାପା।
ଆରେ ମା, ଦିଅର ସହିତ ସଂସାର କରିବା ପାଇଁ କୋଉ ନୀତି ନିୟମ ବାହାର କରିନି। ତମେ ଯଦି ଅଳକା ନାରୀ ଯଦି ବିଧବା ହେଇଯାଉଛ, ତାହେଲେ ଦିଅର ସହିତ ଗୋଟେ ସୂତାରେ ବାନ୍ଧା ହବା ପାଇଁ କୋଉ ଶାସ୍ତ୍ର ମନା କରିଛି ଆପଣଙ୍କୁ?
ମୁଁ ସେ ନିୟମକୁ ମାନିବିନି ଡାଡି।
କାହିଁକି ମାନିବୁନୁ?
ଆପଣଙ୍କର ଅନ୍ଧ ବୁଝାମଣାର ଶିକାର ହୋଇ ମୁଁ କେବେ ମୋ ମାର କୂଳକୁ ଅପବିତ୍ର କରିପାରିବିନି ଡାଡି। ଯେଉଁ ହାତ ମୋ ମା ପାଇଁ ସ୍ନେହ ଶରତର ହାତ, ଯୋଉ ପଣତ କାନି ମୋ ମା ପାଇଁ ସ୍ନେହ ଶରତର ଭେଟ, ମୁଁ ତାକୁ ନେଇ କେବେ ସଂସାର କରିପାରିବିନି ଡାଡି। ମୁଁ ପାରିବିନି ଡାଡି, ମୁଁ ପାରିବିନି।
ମୁଁ ବି ପାରିବିନି ବାପା। ଆପଣଙ୍କ କଥା ମୁଁ କେବେ ହେଲେ ରଖିପାରିବିନି, ରଖିପାରିବିନି।
ଆରେ ଠିଆ ହୁଅ, ମୋର ନିଷ୍ପତ୍ତି ଶୁଣ। ଏଇ ରହିଲା ଶଙ୍ଖ ସିନ୍ଦୁର। ଶଙ୍ଖ ସିନ୍ଦୁର ପିନ୍ଧି ସଂସାର କରିବ, ନଚେତ ତୁମ ମଲା ମୁହଁ ଦେଖିବ।
ଡାଡି,
ଚାଲ ବାପା, ଆମେ ତମ ପ୍ରସ୍ତାବରେ ରାଜି।
ଆମେ ତମ ପ୍ରସ୍ତାବରେ ରାଜି।
ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଟାଇଟେଲ ଗୀତ ଲାଗିଛି, କିନ୍ତୁ କପିରାଇଟ୍ ହେବା ଯୋଗୁଁ ଗୀତଟିକି କାଟି ଦିଆଯାଇଛି। ଜୟ ଜଗନ୍ନାଥ।